ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆମେ ଶୁଣିବା କର୍ମଚକ୍ର ଆଗରେ ଭଗବାନ ବି କିପରି ହାର ମାନିଯାନ୍ତି। ଆଜି ଏହି ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଶୁଣିବା। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ବହୁତ ପୁରୁଣା କାହାଣୀ। ଥରେ ଦେବୀ ଲକ୍ଷ୍ମୀ ଏବଂ ଦେବୀ ସରସ୍ୱତୀ ମଧ୍ୟରେ ବିବାଦ ସୃଷ୍ଟି ହୋଇଗଲା। ଲକ୍ଷ୍ମୀ କହିଲେ, ମୋର ଆଶୀର୍ବାଦ ଆଗରେ କର୍ମର ମହତ୍ତ୍ୱ କିଛି ନାହିଁ। କିନ୍ତୁ ସରସ୍ୱତୀ ତାଙ୍କ କଥାରେ ଅଟଳ ଥିଲେ ଯେ ସମସ୍ତଙ୍କୁ ସେମାନଙ୍କ ପୂର୍ବ କର୍ମର ପରିଣାମ ଭୋଗ କରିବାକୁ ପଡ଼ିଥାଏ। କର୍ମଚକ୍ର ଆଗରେ ତୁମର ଆଶୀର୍ବାଦର ମଧ୍ୟ କୌଣସି ପ୍ରଭାବ ପଡ଼େ ନାହିଁ। ଏହି ବିଷୟରେ ଦୁହେଁ ଯୁକ୍ତିତର୍କ କରିବାକୁ ଲାଗିଲେ ଏବଂ ଶେଷରେ ଲକ୍ଷ୍ମୀ କହିଲେ, ଆସ ଆମେ ଦୁହେଁ ଯାଇ ଲକ୍ଷ୍ମୀଙ୍କ ମନ୍ଦିରରେ ଥିବା ମୂର୍ତ୍ତି ପଛରେ ଲୁଚି ରହିବା। ଯିଏ ପ୍ରଥମେ ଧନର ଇଚ୍ଛା ନେଇ ଆସିବ, ମୁଁ ତାଙ୍କୁ ମୋ ଇଚ୍ଛା ଅନୁସାରେ ଧନ ଦେବି। ତାପରେ ମୁଁ ଦେଖିବି ଯେ ତାଙ୍କର କର୍ମ ତାଙ୍କୁ କିପରି ଖୁସି ହେବାରୁ ବଞ୍ଚିତ କରୁଛି। ସରସ୍ୱତୀ କହିଲେ, ଠିକ୍ ଅଛି, ତୁମକୁ ଗୋଟିଏ ନୁହେଁ ବରଂ ତିନୋଟି ସୁଯୋଗ ଦିଆଯିବ। ଦୁହେଁ ମନ୍ଦିରକୁ ଯାଇ ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖରେ ଲୁଚି ରହିଲେ। ମନ୍ଦିର ପାଖରେ ଏକ ଗାଁଟିଏ ଥିଲା। ସେହି ଗାଁରେ ବଳରାମ ନାମରେ ଜଣେ କାଠୁରିଆ ଅତ୍ୟନ୍ତ ଦାରିଦ୍ର୍ୟରେ ଦିନ କାଟୁଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ସୁନୀତି। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଥିଲେ। ସେ ପ୍ରତିଦିନ କାଠ କାଟି ଏବଂ ପଡ଼ୋଶୀଙ୍କ ଘରେ କାମ କରି ନିଜର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଥରେ 3 ଦିନ ଧରି ଲଗାତାର ବର୍ଷା ହେଲା, ଯାହା ଫଳରେ ସେ ଘରୁ ବାହାରକୁ କାମ କରିବାକୁ ଯାଇପାରିଲେ ନାହିଁ ଏବଂ ଘରକୁ ଖାଦ୍ୟର ଗୋଟିଏ ବି ଦାନା ଆଣିପାରିଲେ ନାହିଁ। ପିଲାମାନେ ଭୋକରେ ଅସ୍ଥିର ଥିଲେ ଏବଂ ବାପା ମା ଅସହାୟ ଥିଲେ। ବର୍ଷା ବନ୍ଦ ହୋଇଗଲା ଏବଂ ସୁନୀତି ବଳରାମଙ୍କୁ କାମ କରିବାକୁ ପଠାଇଲେ। ବଳରାମ ଜଙ୍ଗଲରୁ କାଠ କାଟି ଫୁଲ ସଂଗ୍ରହ କଲେ। ତାପରେ ସେ କିଛି ଫୁଲ ଧରି ଲକ୍ଷ୍ମୀଙ୍କ ମନ୍ଦିର ଆଡ଼କୁ ଗଲେ। ବଳରାମ ବହୁତ ଭାଗ୍ୟବାନ ଥିଲେ, କାରଣ ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏ ମନ୍ଦିରରେ ପହଞ୍ଚିଥିଲେ ଯେଉଁଠାରେ ଉଭୟ ଦେବୀ ଲୁଚି ରହିଥିଲେ। ବଳରାମ ପ୍ରତିମାକୁ ପୂଜା କଲେ, ଫୁଲ ଅର୍ପଣ କଲେ ଏବଂ ଧନ ପାଇଁ ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗିଲେ। ଦେବୀ ଲକ୍ଷ୍ମୀ ଉପଯୁକ୍ତ ସୁଯୋଗ ଦେଖି ତାଙ୍କ ଉପରେ ମୁଦ୍ରା ବର୍ଷା କଲେ। ବଳରାମ ଆଖି ବିସ୍ତାର କରି ଚାହିଁ ରହିଥିଲେ ଯେ ଏହା ସତ୍ୟ ନା ସ୍ୱପ୍ନ। ବହୁତ ଦିନ ପରେ ସେ ବିଶ୍ୱାସ କଲେ ଯେ ଦେବୀ ଲକ୍ଷ୍ମୀ ତାଙ୍କ ଉପରେ ପ୍ରକୃତରେ ପ୍ରସନ୍ନ ହୋଇଛନ୍ତି। ମନ୍ଦିର କୋଣରେ ଏକ ମାଟିର ମାଠିଆଟିଏ ରଖାଯାଇଥିଲା। ସେ ମନ୍ଦିରରୁ ପାଇଥିବା ମୁଦ୍ରା ସବୁ ତାହା ଭିତରେ ପୂରଣ କଲେ ଏବଂ ଖୁସିରେ ଡେଇଁ ଡେଇଁ ଘରକୁ ପହଞ୍ଚିଲେ। ସେ ବାହାରୁ ତାଙ୍କ ସ୍ତ୍ରୀକୁ ଡାକିବାକୁ ଲାଗିଲେ, ସୁନୀତି, ଦେଖ ମୁଁ କ'ଣ ଆଣିଛି। କିନ୍ତୁ ସେ ଜଣେ ପଡ଼ୋଶୀଙ୍କ ଘରୁ ପିଲାମାନଙ୍କ ପାଇଁ କିଛି ଖାଦ୍ୟ ମାଗିବାକୁ ଯାଇଥିଲେ। କିଛି ସମୟ ପରେ ସ୍ୱାମୀ ସ୍ତ୍ରୀ ଉଭୟ ଘରକୁ ଫେରି ଆସିଲେ। ବଳରାମ ଖୁସିରେ ସବୁ କଥା କହିଲେ, କିନ୍ତୁ ସୁନୀତି ତାଙ୍କୁ ବିଶ୍ୱାସ କରୁନଥିଲେ। ଘରକୁ ଫେରିବା ପରେ ଉଭୟ ଦେଖିଲେ ଯେ ସୁନା ମୁଦ୍ରାରେ ପୂର୍ଣ୍ଣ ପାତ୍ରଟିରେ ଗୋଟିଏ ବି ସୁନା ମୁଦ୍ରା ନଥିଲା। ବଳରାମ ଏସବୁ ଦେଖି ନିସ୍ତେଜ ହୋଇ କଟା ଗଛ ପରି ପଡ଼ିଗଲେ ଏବଂ ସୁନୀତି ତାଙ୍କୁ ଗାଳି ଦେବାକୁ ଲାଗିଲେ। ତାଙ୍କ ପାଖରେ ସ୍ତ୍ରୀ ପାଖରୁ ଗାଳି ଖାଇବା ଛଡ଼ା ଗୋଟିଏ ବି ଶବ୍ଦ ନଥିଲା। ସେ ଚୁପ୍ ହୋଇ ପଡ଼ି ରହିଲେ। ପରଦିନ ସକାଳେ ସେ ପୁଣି ଦେବୀଙ୍କ ମନ୍ଦିରରେ ଯାଇ ପହଞ୍ଚିଲେ। ଅନ୍ୟପକ୍ଷରେ ଲକ୍ଷ୍ମୀ ଭାବୁଥିଲେ ଯେ ବଳରାମ ଏବେ ଧନୀ ହୋଇଯିବେଣି, ତେଣୁ ସେ ବହୁତ ସାମଗ୍ରୀ ଆଣି ପୂଜା କରିବେ। କିନ୍ତୁ ବଳରାମ କାନ୍ଦି କାନ୍ଦି ମନ୍ଦିରରେ ମାଙ୍କ ସାମ୍ନାରେ ସମସ୍ତ କାହାଣୀ କହିଲେ। ଏଥର ଦେବୀ ଲକ୍ଷ୍ମୀ ତାଙ୍କ ଉପରେ ତାଙ୍କର ମୁକ୍ତାହାର ପକାଇଲେ। ସେ ସେଠାରୁ ବହୁତ ଖୁସିରେ ଚାଲିଗଲେ। ବାଟରେ ତାଙ୍କୁ ମନେ ପଡ଼ିଲା ଯେ ଗତକାଲି ଧନ ପାଇବା ପରେ ସେ ସ୍ୱଚ୍ଛ ପାଣିରେ ସ୍ନାନ କରି ପୂଜା କରିନଥିଲେ। ହୁଏତ ସେଇଥିପାଇଁ ସେ ଗତକାଲି ତାଙ୍କ ଧନ ହରାଇଥିଲେ। ଏହା ଭାବି ସେ ହ୍ରଦ ପାଖରେ ପହଞ୍ଚିଲେ ଏବଂ କୁର୍ତ୍ତାର ପକେଟରେ ହାରଟିକୁ ଠିକ୍ ଭାବରେ ବାନ୍ଧି ସେ ପାଣି ପାଖରେ ନିଜ ପୋଷାକ ରଖି ସ୍ନାନ କରିବାକୁ ଗଲେ। ସୂର୍ଯ୍ୟଙ୍କୁ ମୁହଁ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିବା ସମୟରେ ତାଙ୍କ କଟି ତାଙ୍କ ପୋଷାକ ଆଡ଼କୁ ଥିଲା। ପକେଟରୁ ହାରଟି ଟିକିଏ ଚମକୁଥିଲା। ମାଛ ଏହାକୁ କିଛି ଖାଇବା ଜିନିଷ ବୋଲି ଭାବି ଶୀଘ୍ର ଗିଳିଦେଲା। ବଳରାମ ଗାଧୋଇବା ପରେ ଫେରିଆସିଲେ, କିନ୍ତୁ ହାରଟି ହଜି ଯାଇଥିବା ଦେଖି କାନ୍ଦିବାକୁ ଲାଗିଲେ। ସେ ସବୁଠି ହାର ଖୋଜିଲେ, କିନ୍ତୁ ଏବେ ତାହା କେଉଁଠି ବି ମିଳିଲା ନାହିଁ। ଘରେ ପହଞ୍ଚି ସେ କାନ୍ଦି କାନ୍ଦି ତାଙ୍କ ସ୍ତ୍ରୀଙ୍କୁ ସବୁ କଥା କହିଲେ, କିନ୍ତୁ ସେ ତାଙ୍କୁ ବିଶ୍ୱାସ କରିବା ପରିବର୍ତ୍ତେ ଆଉ ଚାରି କଥା କହି ଶୁଣାଇଲେ।
ପରଦିନ ବଳରାମ ପୁଣି ଦେବୀଙ୍କ ମନ୍ଦିରରେ ବିଳମ୍ବରେ ପହଞ୍ଚିଲେ। ଲକ୍ଷ୍ମୀ ସରସ୍ୱତୀଙ୍କୁ କହୁଥିଲେ, ଦେଖ, ବଳରାମ ଆଜି ଆସିବେ ନାହିଁ। ସେ ଏବେ ଧନୀ ହୋଇଗଲେଣି। ଏହି ଲୋକମାନେ ବହୁତ ଚତୁର। କିନ୍ତୁ କିଛି ସମୟ ପରେ ବଳରାମ କାନ୍ଦି କାନ୍ଦି ଆସି ସମସ୍ତ କାହାଣୀ କହିବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ ଦେବୀ ସରସ୍ୱତୀଙ୍କୁ କହିଲେ, ଏହି ବ୍ୟକ୍ତି ବହୁତ ମୂର୍ଖ ବ୍ୟକ୍ତି ପରି ମନେ ହେଉଛି। ସରସ୍ୱତୀ କହିଲେ, ସେ ମୂର୍ଖ ନୁହନ୍ତି। ତାଙ୍କର ଖରାପ କାର୍ଯ୍ୟର ଚକ୍ର ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଲକ୍ଷ୍ମୀ ବିରକ୍ତ ହୋଇ କହିଲେ, ପୁଣି ସେହି କର୍ମଚକ୍ର? ଏଥର ମୁଁ ତାଙ୍କୁ ଗୋଟିଏ ଛୋଟ ମୂଲ୍ୟବାନ ପଥର ଦେବି। ଦେଖାଯାଉ କିଏ ଏହାକୁ ନେଇଯିବ। ଏହା କହି ସେ ତାଙ୍କ ଆଗରେ ଗୋଟିଏ ଛୋଟ ମୂଲ୍ୟବାନ ପଥର ଫୋପାଡ଼ି ଦେଲେ। ବଳରାମ ତୁରନ୍ତ ତାହା ଉଠାଇ ଆଖି ଖୋଲି ଚାହିଁଲେ। ଏବେ ସେ ଏହାକୁ ତାଙ୍କ ମୁଠାରେ ଧରି ଘର ଆଡ଼କୁ ଦୌଡ଼ିଲେ। ସୁନୀତିଙ୍କ ପାଖକୁ ଯିବାକୁ ସେ ବ୍ୟସ୍ତ ଥିଲେ। ଅଧା ରାସ୍ତାରେ ସେ ତାଙ୍କ ମୁଠା ଖୋଲି ଦେଖିଲେ ଯେ ମୂଲ୍ୟବାନ ପଥରଟି ହାତରେ ଅଛି କି ନାହିଁ। ହାତ ପାପୁଲିରେ ପଥରଟି ଲାଲ ଚମକୁଥିବା ଦେଖି ଏକ ଚିଲ ଏହାକୁ ଖାଦ୍ୟ ଭାବି ଏକାଥରକେ ଛଡ଼ାଇ ନେଇଗଲା। ଏବେ ବଳରାମ ତାଙ୍କ ମୁଣ୍ଡକୁ ବାଡ଼େଇ ରହିଗଲେ। ସେ ଘରେ ତାଙ୍କ ସ୍ତ୍ରୀଙ୍କୁ କିଛି କହିଲେ ନାହିଁ ଏବଂ ଚୁପଚାପ ଶୋଇବାକୁ ଚାଲିଗଲେ। ତାଙ୍କୁ ଏପରି ପଡ଼ିଥିବା ଦେଖି ସୁନୀତିଙ୍କ ହୃଦୟ ଦୁଃଖରେ ପୂର୍ଣ୍ଣ ହୋଇଗଲା ଏବଂ ସେ ତାଙ୍କୁ ହଜିଯାଇଥିବା ଟଙ୍କା ପାଇଁ ସାନ୍ତ୍ୱନା ଦେବାକୁ ଲାଗିଲେ। ପରଦିନ ମନ୍ଦିର ଯିବା ପରିବର୍ତ୍ତେ ସେ ଶ୍ରମିକ ଭାବରେ କାମ କରିବାକୁ ଗଲେ, କାରଣ ଏହା ସୁନୀତିଙ୍କ ଇଚ୍ଛା ଥିଲା। ଏହି ସମୟରେ ମନ୍ଦିରରେ ଦେବୀ ଲକ୍ଷ୍ମୀ କହିଲେ, ଏବେ ବଳରାମ ନିଶ୍ଚୟ କୋଟିପତି ହୋଇଯାଇଥିବେ। ସେ ଏବେ ଏଠାକୁ କାହିଁକି ଆସିବେ? କିନ୍ତୁ ସରସ୍ୱତୀ କହିଲେ, ନା ଭଉଣୀ, ଏହା ସେପରି କିଛି ନୁହେଁ। ସେ ଏବେ ବି ଗରିବ। ସନ୍ଧ୍ୟା ସୁଦ୍ଧା ତାଙ୍କ ଖରାପ କାର୍ଯ୍ୟର ପ୍ରଭାବ ଶେଷ ହୋଇଯିବ। ତାପରେ ସେ ନିଶ୍ଚିନ୍ତ ଭାବରେ କୋଟିପତି ହୋଇଯିବେ। ସନ୍ଧ୍ୟାରେ ବଳରାମ 8 ଅଣା ପାଇଲେ। ସେ ଏଥିରୁ ମଇଦା, ଲୁଣ, ତେଲ, ମାଛ ଇତ୍ୟାଦି କିଣି ଘରକୁ ଗଲେ। ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ଏସବୁ ଦେଖି ବହୁତ ଖୁସି ହେଲେ। ତାଙ୍କ ସ୍ତ୍ରୀକୁ ଯାଇ କହିଲେ, ଖାଦ୍ୟ ପ୍ରସ୍ତୁତି ଆରମ୍ଭ କର। ଏବଂ ସେ ଏକ କୁରାଢ଼ୀ ନେଇ କାଠ ଆଣିବାକୁ ଗଲେ। ଭାଗ୍ୟବଶତଃ ସେ ସେହି ଆକାଶିଆ ଗଛର ଡାଳ କାଟିବା ଆରମ୍ଭ କଲେ, ଯେଉଁଠାରେ ଚିଲର ବସା ଥିଲା ଏବଂ ସେହି ଗଛରେ ମୂଲ୍ୟବାନ ପଥରଟି ରଖିଥିଲା। ତାକୁ ଦେଖି ସେ ଏତେ ଖୁସି ହେଲେ ଯେ ସେ କୁରାଢ଼ୀ ଏବଂ କାଠ ଛାଡ଼ି ଘର ଆଡ଼କୁ ଦୌଡ଼ିଲେ। ସେ ବାରମ୍ବାର କହୁଥିଲେ, ସୁନୀତି, ମୁଁ ଚୋରକୁ ପାଇଲି, ମୁଁ ଚୋରକୁ ପାଇଲି। ଅନ୍ୟ ପକ୍ଷରେ ଯେତେବେଳେ ସୁନୀତି ମାଛ କାଟିଲା, ତାର ପେଟରୁ ହାର ବାହାରି ଆସିଲା। ସେ ତାକୁ ଦେଖାଇବା ପାଇଁ ବାହାରକୁ ନେଇଗଲା। ସେ ଆହୁରି ମଧ୍ୟ କହୁଥିଲା, ଚୋର ମିଳିଗଲା, ଚୋର ମିଳିଗଲା। ଏହି ଶବ୍ଦ ଶୁଣି ପଡ଼ୋଶୀର କୁଞ୍ଚିତ ବୃଦ୍ଧା ଭୟଭୀତ ହୋଇଗଲେ, କାରଣ ସେ ପୂର୍ବଦିନ ମୁଦ୍ରା ଭର୍ତ୍ତି ପାତ୍ରଟି ଚୋରି କରିଥିଲେ। ସେ ଭାବିଲେ ଯେ ହୁଏତ ତାଙ୍କର ଚୋରି ଧରା ପଡ଼ିଯାଇଛି ଏବଂ ଏବେ ସେମାନେ ତାଙ୍କୁ ଧରିବା ପାଇଁ ତାଙ୍କ ଘରକୁ ଆସୁଛନ୍ତି। ସେ ଲୁଚି ଲୁଚି ସେହି ମାଠିଆଟିକୁ ତାଙ୍କ ଘର କୋଣରେ ରଖିଦେଇଗଲେ। ଘରକୁ ଫେରିବା ପରେ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନଙ୍କର ତିନୋଟି ଜିନିଷ ମିଳିଗଲା। ଏବେ ସେମାନେ କେବଳ ଲକ୍ଷପତି ନୁହନ୍ତି, ବରଂ କୋଟିପତି ହୋଇଗଲେ ଏବଂ ଖୁସିରେ ରହିଲେ। ନିଜର ବଦଳୁଥିବା ଭାଗ୍ୟ ପାଇଁ ଭଗବାନଙ୍କୁ ଧନ୍ୟବାଦ କଲେ।